ମହିଳା ସଂରକ୍ଷଣ ବିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲା କଂଗ୍ରେସ। ପୂର୍ବରୁ ଅର୍ଥାତ୍ 2023ରେ ବିରୋଧୀ ଦଳମାନଙ୍କର ସମର୍ଥନରେ ପାସ୍ ହୋଇଥିଲା ଏହି ବିଲ୍। ତେବେ କଂଗ୍ରେସର ତଥ୍ୟ ଅନୁଯାୟୀ 2023ରେ ପାସ୍ ହୋଇଥିବା ମହିଳା ସଂରକ୍ଷଣ ଅଧିନିୟମ 2026 ଏପ୍ରିଲ 16 ପର୍ଯ୍ୟନ୍ତ ଆଇନରେ ପରିଣତ ହୋଇସାରିଛି ବୋଲି କଟକ ଜଗତପୁରସ୍ଥିତ କଂଗ୍ରେସ ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ରାଜ୍ୟ ମୁଖପାତ୍ର ଜୟଶ୍ରୀ ପାତ୍ର କହିଛନ୍ତି। ସେ କହିଛନ୍ତି ଯେ ମୋଦି ସରକାର ଚାହିଁଲେ 2023ରେ ପାସ୍ ହୋଇଥିବା ମହିଳା ବିଲ୍ ସଂରକ୍ଷଣ ଆଇନ ଅନୁସାରେ ତୁରନ୍ତ ଲୋକସଭାର 543ଟି ଆସନରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇପାରିବେ। ତେବେ ମୋଦି ସରକାର ମହିଳାମାନଙ୍କୁ ସେମାନଙ୍କର ଅଧିକାର ଦେବେ ତ ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ମୁଖପାତ୍ର। କେନ୍ଦ୍ରରେ କଂଗ୍ରେସ ସରକାର ଥିବା ସମୟରେ ରାଜୀବ ଗାନ୍ଧୀଙ୍କଠାରୁ ଆରମ୍ଭ କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ଲାଗୁ କରିଥିଲେ। ତେଣୁ ମହିଳାମାନଙ୍କ ସଂରକ୍ଷଣ ପାଇଁ ବିଜେପି କୁମ୍ଭୀର କାନ୍ଦଣା ବନ୍ଦ କରୁ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ପ୍ରଦୀପ ଦାସ, ଜିଲ୍ଲା ଅନୁସୂଚିତ ଜାତି ଅଧ୍ୟକ୍ଷ ପ୍ରତାପ ମଲ୍ଲିକ, ସାଧାରଣ ସମ୍ପାଦକ ସୁକାନ୍ତ ନନ୍ଦ, ବିଶ୍ୱରଞ୍ଜନ ଜେଠୀଙ୍କ ସମେତ କଂଗ୍ରେସର ନାରୀ ନେତ୍ରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ।
ସଂରକ୍ଷଣ ବିଲ୍ ବାବଦରେ କ'ଣ ରହିଛି, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଉପରେ ଆମର ଆଭିମୁଖ୍ୟ, କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ, ସ୍ୱଚ୍ଛ। କାହିଁକିନା କଂଗ୍ରେସ ମହିଳା ସଂରକ୍ଷଣ ବିଲ୍ର ସ୍ରଷ୍ଟା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଦୂରଦୃଷ୍ଟିରେ ପଞ୍ଚାୟତ, ପୌରପାଳିକାରେ ଆଜି ବି ଆପଣ ଦେଶରେ 15 ଲକ୍ଷ ମହିଳା ନେତୃତ୍ୱ ନେଉଛନ୍ତି। କିନ୍ତୁ ମୁଁ ବାର ବାର ଆପଣଙ୍କୁ କହିଦେବାକୁ ଚାହିଁବି, 2026ରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ତାହା ମହିଳା ସଂରକ୍ଷଣ ବିଲ୍ ନଥିଲା, ତାହା ଡିଲିମିଟେସନ ବିଲ୍ ଥିଲା। ଶୈତାନର ବେଦପାଠ ଯେମିତି, ବିଜେପିର ମହିଳା ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଲଢ଼େଇ ଠିକ୍ ସେମିତି। ସେମାନେ କଭର ଷ୍ଟୋରିରେ ମହିଳା ସଂରକ୍ଷଣ ବିଲ୍କୁ ରଖିଥିଲେ, ତା ଆଢୁଆଳରେ ସାମ୍ବିଧାନିକ ଜାଲିଆତି, ସାମ୍ବିଧାନିକ ଧୋକା ଦେଇ ନିଜର ଚାଲ ଚଲେଇଥିଲେ। ଶଙ୍କୁନି ଚାଲ ଚଲାଯାଇଥିଲା। ଏହା ଚାଲ ଥିଲା କି ଡିଲିମିଟେସନ କରିନବୁ, ଯାହା ବିରୋଧୀଙ୍କୁ ପତ୍ତା ଜଣା ପଡ଼ିବ ନାହିଁ, ମହିଳା ସଂରକ୍ଷଣର କଭର ଷ୍ଟୋରି ରଖିଦେବୁ। କିନ୍ତୁ ଆଜ୍ଞା, 334A article କହୁଛି କି ପ୍ରଥମେ ସେନ୍ସସ୍, ତାପରେ ଡିଲିମିଟେସନ। ସେନ୍ସସ୍, କାଷ୍ଟ ସେନ୍ସସ୍ ହବ, ତାପରେ ଡିଲିମିଟେସନ, ତାପରେ ରିଜର୍ଭେସନ। ଯାହା ତୁମେ 2023 ନାରୀ ଶକ୍ତି ବନ୍ଦନ ଅଧିନିୟମରେ କହିଥିଲ, ଯାହା ସର୍ବସହମତିରେ ପାସ୍ ହେଇସାରିଛି। ପୁଣି ଏଇଟା କି ବିଲ୍ ଥିଲା? ଯଦି ଏଇଟା ତମର ସ୍ୱତନ୍ତ୍ର ଅଧିବେଶନ ବିଲ୍ ଥିଲା, ତାହେଲେ ତମେ କଣ ଗୁରୁବାର ବିଳମ୍ବିତ ରାତିରେ ଗୋଟେ ଗ୍ୟାଜେଟ ନୋଟିଫିକେସନ ଜାରି କଲ ତରବରିଆ ଭାବେ? ତମେ କଣ ତରବରିଆ ଭାବେ ପାସ୍ କରିଦେବା ପାଇଁ ଚାହୁଁଥିଲ, ଯେତେବେଳେ ତାମିଲନାଡୁ, ୱେଷ୍ଟବେଙ୍ଗଲରେ ନିର୍ବାଚନ ଚାଲିଛି ଓ ନିର୍ବାଚନ ମଇଦାନ ପାଇଁ ତମର ବୋଧେ ମୁଦ୍ଦା ନାହିଁ, ପ୍ରୋ ବିଜେପି ମୁଦ୍ଦା ନାହିଁ, ଆଣ୍ଟି କଂଗ୍ରେସ ମୁଦ୍ଦା ବନେଇ ତମମାନେ ମଇଦାନକୁ ଓହ୍ଲେଇବାର ପ୍ରୟାସ କରିଥିଲ। ଗୋଟେ ଗୁଳିରେ ଅନେକ ଶିକାର ଆଜ୍ଞା ଥିଲା। ଯଦି ଆଜି ମୋଦିଜୀଙ୍କୁ ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବିଜେପିକୁ ଆଜି ବୁଲି ବୁଲି ପ୍ରେସ୍ ମିଟ୍ କରାଉଛି ମହିଳାମାନଙ୍କୁ। କାଲି ସାଂସଦ ମହୋଦୟା ଯାଇଥିଲେ ଭୁବନେଶ୍ୱର, ସାଂସଦ ମହୋଦୟା ସମ୍ବଲପୁର ଯାଇଥିଲେ, ସମସ୍ତଙ୍କୁ ବୁଲି ବୁଲି କରାଯାଉଛି। ଏହା ହିଁ ତ ନାରେଟିଭ୍ସ ଥିଲା। ନାରେଟିଭ୍ସ ବାଜିଲା, ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା। ଯଦି କାଟ ଖାଇଲା, ବିଳମ୍ବିତ ଗୁରୁବାର ରାତିରେ ସେ ଗ୍ୟାଜେଟ ନୋଟିଫିକେସନ କଣ ଆଜ୍ଞା? ଯୋଉ ଅମିତ ଶାହଜୀ ଯୋଉ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ ଆଜ୍ଞା କଣ ତାହେଲେ? ଏ ଟ୍ୱିଟଟା ତାହେଲେ କଣ? ଯୋଉ ଫଟୋ ସେସନ କରିଥିଲେ ସେମାନେ 23ରେ, ତାହେଲେ ସେଇଟା କଣ ଆଜ୍ଞା? ଏଇ ଟ୍ୱିଟଟା ତାହେଲେ କଣ? କାହାକୁ ଭୁଆଁ ବୁଲଉଛନ୍ତି? ଉତ୍ତର ଭାରତରେ ନିଜର ସିଟ୍ ହାତେଇବା ପାଇଁ ବାହାରିଥିଲେ, ଯୋଉଠି ଅହେତୁକ ଭାବେ ତାଙ୍କର ସିଟ୍ ବଢିବ।
ପୂର୍ବରୁ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ
ଆନ୍ତରିକତା ନାହିଁ ତାଙ୍କର। ମୋଦିଜୀଙ୍କର ଯେତେବେଳେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବାହାରିଲା, ତାଙ୍କ ପାଟିରୁ ପ୍ରଥମେ ବାହାରିଲା ଶ୍ରେୟ। ଆପଣ ଏଥିରୁ ଅନୁମାନ କରୁଥିବେ ଶ୍ରେୟ କିଏ ନବା ପାଇଁ ଚାହୁଁଛି, କ୍ରେଡିଟ ୱାର୍କଟା କିଏ ଆରମ୍ଭ କରିଛି। କଂଗ୍ରେସ କେବେ ସେ ଶ୍ରେୟ ନବା ପାଇଁ ଚାହିଁବନି। ଚାହିଁଥିଲେ ଦେଖନ୍ତୁ, ଶ୍ରୀମତୀ ସୋନିଆ ଗାନ୍ଧୀ ସ୍ପଷ୍ଟ ଭାବେ କହିଛନ୍ତି, ମୋ ସ୍ୱାମୀଙ୍କର ଅଧା ଅଧୁରା ସ୍ୱପ୍ନ। 2017, 2018ରେ ମୋଦିଜୀଙ୍କୁ ପତ୍ର ଲେଖାଯାଇଥିଲା ମଧ୍ୟ। ଆପଣ କୁହନ୍ତୁ, ଆଜି ସଂଖ୍ୟା ନାହିଁ ହାତରେ, ଆଜି ବିଲ୍କୁ ତରବରିଆ ଭାବେ ପାଞ୍ଚଟି ରାଜ୍ୟ ନିର୍ବାଚନ ଚାଲିଛି, ପାସ୍ କରିଦେବା ପାଇଁ କାହିଁ ବାହାରିଥିଲେ? କଣ ପାସ୍ କରିଦେବା ପାଇଁ ବାହାରିଥିଲେ? ମହିଳାଙ୍କ ବିଲ୍ ଆଢୁଆଳରେ କଣ ରଖିଥିଲେ? ସେ ସବୁର ପର୍ଦ୍ଦାଫାଶ ହେଇଛି। ସାମ୍ବିଧାନିକ ଜାଲିଆତି, ସାମ୍ବିଧାନିକ ଧୋକାକୁ ବିରୋଧୀ ଧରି ଦେଇଛନ୍ତି, ତାଙ୍କର ଅକଲ ଗୁଡୁମ ହେଇଯାଇଛି। ତେଣୁ ଏମିତି ବାଚଳାମି କରି ସମସ୍ତଙ୍କୁ ପଠେଇକିରି ପ୍ରେସ୍ କନଫରେନ୍ସ କରାଉଛନ୍ତି। ଏତେ କଥା କୁହନ୍ତୁନି। ଆପଣ ଯୋଉ ସଂଗଠନରୁ ଆସିଛନ୍ତି, ଜଣେ ମହିଳା କୁହନ୍ତୁ, ଜଣେ ଯିଏ ସେଇ ଗୋଟିଏ ସଂଗଠନରେ ସମକକ୍ଷ ଏଇ ପୁରୁଷଙ୍କ ସହିତ।
ମହିଳା ସଦସ୍ୟ ଥିବେ। ଆପଣ ମହିଳା ପ୍ରେସିଡେଣ୍ଟ ଦୂରର କଥା, ଆରଏସଏସ୍ ର ସଭାପତି ହବା କାଇଁ ନୀତିନ ନବୀନକୁ କଲେ, ଏବେ କରିଦେଲେନି, ଜଣେ ମହିଳା କରିଦେଲେନି, ଆମେ ଜାଣିଥାନ୍ତୁ ଆପଣଙ୍କର ନୀତି ନିୟତ।
ଦାବି କଣ କରୁଛନ୍ତି ନା ବିରୋଧ କରୁଛନ୍ତି ନା କଣ, ଆପଣ କଣ ଚାହୁଁଛନ୍ତି?
ବିରୋଧ କାହିଁ କରିବୁ? 23ରୁ ପାସ୍ ସରିଛି ଏ ବିଲ୍। ଏ ବିଲ୍ ହିଁ ବର୍ତ୍ତମାନ ଯୋଉ ସ୍ୱତନ୍ତ୍ର ଅଧିବେଶନ ଆପଣଙ୍କୁ କହୁଛି, ଏହା ଡିଲିମିଟେସନ ବିଲ୍ ଥିଲା। କାଟ ଖାଇଲା ଡିଲିମିଟେସନ ବିଲ୍, ବିରୋଧୀ ବିରୋଧ କଲା ଡିଲିମିଟେସନ ବିଲ୍କୁ।
କେନ୍ଦ୍ର ସରକାର ଗୋଟେ ବଡ଼ ଝଟକା ଲାଗିଲା ଏଇ ବିଲ୍ ଉପରେ।
ଲାଗିବା ଦରକାର, ଲାଗିବା ଦରକାର। ଲାଗିଛି, ମୁଣ୍ଡ ବୁଲେଇଛି, ସେଥିପାଇଁ ମହିଳାମାନଙ୍କୁ ପଠେଇକି ବୁଲେଇ ବୁଲେଇ ପ୍ରେସ୍ କରୁଛନ୍ତି।
ଠିକ୍ ଅଛି, thank you.
Bureau report, Harshika media.